ଭୁବନେଶ୍ୱରରେ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ। 25 ଜୁଲାଇରେ ସରକାର ଅଧ୍ୟାପକଙ୍କ ପାଇଁ ଗୋଟେ ତ୍ରୁଟିପୂର୍ଣ୍ଣ କମନ୍ କ୍ୟାଡର ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବରିଷ୍ଠ ଅଧ୍ୟାପକମାନେ ଏଥିରେ ଉପେକ୍ଷିତ ହେବେ ଏବଂ କନିଷ୍ଠ ଅଧ୍ୟାପକମାନେ ଲାଭବାନ ହେବେ। ଜୁନିୟର ଅଧ୍ୟାପକମାନଙ୍କୁ ଡିଗ୍ରୀ କଲେଜକୁ ଆଣି ବରିଷ୍ଠ ଅଧ୍ୟାପକ କରିବା ପାଇଁ ସରକାର ଯୋଜନା କରୁଛନ୍ତି। 48% ନମ୍ବର ରଖିଥିବା ଅଧ୍ୟାପକମାନଙ୍କୁ ଜୁନିୟର କଲେଜରେ ନିଯୁକ୍ତି ପାଇଁ 1992 ମସିହାରେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଅନୁସାରେ 1997ରୁ 1998 ମସିହା ଭିତରେ ନିଯୁକ୍ତି ଦିଆଯାଇଛି। ଡିଗ୍ରୀ କଲେଜରେ ନିଯୁକ୍ତି ପାଇଁ 55% ନମ୍ବର ଥିବା ଆବଶ୍ୟକ। ଏହା ସରକାରଙ୍କ ଅଜାଣତରେ କୌଣସି ଅଧ୍ୟାପକ ସଂଗଠନ ସହ ଆଲୋଚନା ନ କରି କିଛି ପ୍ରଶାସନିକ ଅଧିକାରୀମାନେ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ବରିଷ୍ଠ ଅଧ୍ୟାପକଙ୍କୁ ଉପେକ୍ଷା କରି କନିଷ୍ଠ ଅଧ୍ୟାପକମାନଙ୍କୁ ଏତେ ଅନୁକମ୍ପା କାହିଁକି ବୋଲି ସଂଘ ପ୍ରଶ୍ନ କରିଛି।
ଏଠି ସରକାର ଗୋଟେ ତ୍ରୁଟିପୂର୍ଣ୍ଣ ଇଣ୍ଟରସେ ସିନିୟର ବା କ୍ୟାଡର, କମନ୍ କ୍ୟାଡର ପ୍ରସ୍ତୁତ କରିବା ପାଇଁ ଗୋଟେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପ୍ରକାଶ କରିଛନ୍ତି। ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିଟିକି ଯେ ଏହାଦ୍ୱାରା ବରିଷ୍ଠ ଅଧ୍ୟାପକମାନେ ଯେଉଁମାନେ, ସେମାନେ ପୁରା ଉପେକ୍ଷିତ ହେବେ ଏବଂ କନିଷ୍ଠ ଯେଉଁମାନେ ଅଧ୍ୟାପକମାନେ, ସେଥିରେ ସେମାନେ ଆଡ଼ଭାଣ୍ଟେଜ୍ ଏଥିରେ ପାଇବାକୁ ଯାଉଛନ୍ତି। ଏହାଦ୍ୱାରା ବରିଷ୍ଠତାକୁ ଉପେକ୍ଷା କରାଯାଉଛି ଏବଂ ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଏଥିରେ ସୁବିଧା ଦେବାକୁ ଯାଉଛି, ଯେଉଁମାନେ କି ଆମ ମତରେ ଯେଉଁମାନେ କି ଏଇ ପ୍ରଶାସନିକ ଖାନା ଅଫିସ ଭିତରକୁ ଯେଉଁମାନେ ବାରମ୍ବାର ଯିବା ଆସିବା କରୁଛନ୍ତି ଏବଂ ସେମାନଙ୍କୁ ପ୍ରଭାବିତ କରି ଏଭଳିଆ ଗୋଟେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛନ୍ତି।
25 ତାରିଖରେ ଯେଉଁ ଗୋଟିଏ ଅର୍ଡ଼ର ବାହାରିଲା, ଯେଉଁଟାକୁ ଆମେ ଆଜି ବ୍ଲାକ୍ ଆକ୍ଟ ବୋଲି କହୁଛୁ, ସେଇଟା ବ୍ଲାକ୍ ରିଜଲ୍ୟୁସନ୍ ବୋଲି ଆମେ ତାକୁ କହୁଛୁ, ଯେଉଁଠିକି ବରିଷ୍ଠତା ଆମର ଲୋପ ପାଇଯାଇଛି, କନିଷ୍ଠମାନେ ଆମ ଉପରେ ଆସି ପ୍ରିନ୍ସିପାଲ ହେବେ ଏବଂ ଆମକୁ ଶାସନ କରିବେ, ଯେଉଁଟାକୁ ଆମେ କଣ୍ଡେମ୍ କରୁଛୁ, ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ସେଇଟା ଆମ ପାଇଁ ବହୁତ ଅସହ୍ୟ ହେବ। ତେଣୁ ତୁରନ୍ତ ସରକାର ଏଇ ଯେଉଁ ଅର୍ଡ଼ର ବାହାର କରିଛନ୍ତି 25 ତାରିଖରେ, ତାକୁ ପ୍ରତ୍ୟାହାର କରନ୍ତୁ। ଏଇଟା ଆମର ଦାବି ସରକାରଙ୍କ ପାଖରେ।